ସରକାର ଜାଣନ୍ତି। ଦଳମତ ଉର୍ଦ୍ଧ୍ୱରେ ଆଜି ବିଜୁବାବୁଙ୍କର ମହାପ୍ରୟାଣ ତିଥି। ସବୁର ଉର୍ଦ୍ଧ୍ୱରେ ଆମେ ଓଡ଼ିଶାର ସ୍ୱାର୍ଥ ପାଇଁ ଏକ ହେବା, ଏକାଠି ରିଜଲ୍ୟୁସନ ନେବା, ଏଇ ଆହ୍ୱାନ ନବୀନ ବାବୁ ଦେଇଥିଲେ ଏବଂ ସରକାର ରେସ୍ପଣ୍ଡ କରିବା ଉଚିତ।
ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଆଜି କହିଲେ ଯେ ବିଜୁ ବାବୁଙ୍କର ଅଧୁରା ସ୍ୱପ୍ନ ପୂରଣ କରିବ ବିଜେପି ସରକାର।
କରନ୍ତି। ତାର ଅର୍ଥ ଯାହା ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ଅଧୁରା ସ୍ୱପ୍ନ ମାନେ ବିଜୁବାବୁ ଚାହୁଁଥିଲେ ଗରିବୀ ନ ରହୁ। ବିଜୁବାବୁ ଚାହୁଁଥିଲେ ଯେଉଁ ଗରିବୀ ହ୍ରାସ କରିବା ପାଇଁ ତାଙ୍କରି ଆଦର୍ଶରେ ଯେଉଁ ଦଳ ହେଲା, ବିଜୁବାବୁ ତ ଉଦ୍ୟମ କରିଥିଲେ, ରିଭଲ୍ୟୁସନ ଆଣିଥିଲେ, ମଜୁରୀ 10 ଟଙ୍କାରୁ 25 ଟଙ୍କା ଏକାଥରେ କରିଥିଲେ ଗରିବ ଲୋକଙ୍କ ପାଇଁ। ଏବଂ ସୁମନ ଝୋଡ଼ିଆଣୀ ଯିଏ ଆଦିବାସୀ ମହିଳା, ତାକୁ ଆଡଭାଇଜର କରିଥିଲେ ଆଦିବାସୀ ସମ୍ପ୍ରଦାୟର କିଭଳି ଉନ୍ନତି ପୁଲିସ କ୍ଷମତା ଦେଇଥିଲେ।
ପୋଲିସ କ୍ଷମତା ଦେଇ।
ବିଜୁବାବୁ ରିଭଲ୍ୟୁସନାରୀ ଷ୍ଟେପ୍ ନେଇଥିଲେ। ଆଉ ଆଜି ତାକୁ ଯଦି ସେ ପୂରଣ କରିବାକୁ ଚାହୁଁଛନ୍ତି, ଉଚ୍ଚାରଣ ନୁହେଁ, ଆଚରଣରେ କରନ୍ତୁ ଏବଂ ଓଡ଼ିଶାର ନ୍ୟାଯ୍ୟକୁ କିଭଳି ହାସଲ ହେଇପାରିବ, ଓଡ଼ିଶାର ହକ୍ କିଭଳି ପାଇବ। ଆଜି ଓଡ଼ିଶାର ଏତେ ସାଂସଦ ନିର୍ବାଚିତ ହୋଇଛନ୍ତି ତାଙ୍କ ଦଳର, ତେଣୁ ସରକାର ସେଥିପାଇଁ ଓଡ଼ିଶାର ସମୃଦ୍ଧି କିଭଳି ହେବ, ଆମ ଫିନାନ୍ସିଆଲ ଯେଉଁ ଫିସ୍କାଲ ଡିସିପ୍ଲିନ୍ ହେଇଥିଲା ତାକୁ ଡାଉନଗ୍ରେଡ୍ ତଳକୁ ଆଜି ତଳମୁହାଁ ହେଇଛି, ତାକୁ କିଭଳି ଓଡ଼ିଶା ନେଇକରି ଆଗକୁ ଯିବ ଏବଂ ଓଡ଼ିଶାର କଳା ସଂସ୍କୃତି ଭାସ୍କର୍ଯ୍ୟର ସଂରକ୍ଷଣ ସହିତ ଓଡ଼ିଶାର ଯୁବକ ଯୁବତୀ ଏବଂ ସୁଯୋଗ ଯେଉଁଗୁଡ଼ିକ ଆମର ଯେଉଁ ଶିଳ୍ପ ଅନ୍ୟ ଗୁଡ଼ିକ ନବୀନ ବାବୁଙ୍କ ସରକାରରେ ଆସିଥିଲା, ଆଜି ବାହାରକୁ ପଳାଉଛି, ଆର୍ସେଲର ମିତ୍ତଲ ପଳେଇଲାଣି। ଆମେ ଏଟାକୁ ସେମି କଣ୍ଡକ୍ଟର ହବ୍ ବୋଲି କୁହାଯାଉଥିଲା, ସେ ଆଜି ଅନ୍ୟ ରାଜ୍ୟକୁ ପଳାଉଛି, ଆନ୍ଧ୍ର ଆଜି ନେଇଯାଉଛି। ପୋଲାଭରମରେ ଆମର ସମାଧାନ ହେଉନି, ମହାନଦୀରେ ସ୍ୱର ଉଠି ପାରୁନି ଚନ୍ଦ୍ରବାବୁ ନାଇଡୁ କି ଆନ୍ଧ୍ର ସରକାର ବିରୁଦ୍ଧରେ, ଏବଂ ମହାନଦୀ ପାଇଁ ଆଲୋଚନା ହେଉଛି ହେଉଛି, ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ତେଣୁ ସେଗୁଡ଼ାକ ଆମର ଯେତିକି ଆମର ଓଡ଼ିଶାର ସ୍ୱାଭିମାନ ହେଉଛି, ଅଭିମାନ ହେଉଛି, ବିଜୁବାବୁଙ୍କର ସ୍ୱପ୍ନ ହେଉଛି, ତାଙ୍କ ସ୍ୱପ୍ନର ଓଡ଼ିଶା ଯେ ଏକ ପ୍ରକୃତ ପକ୍ଷେ ଶକ୍ତିଶାଳୀ ଓଡ଼ିଶା, ସ୍ୱାଭିମାନୀ ଓଡ଼ିଶା, ସମୃଦ୍ଧିଶାଳୀ ଓଡ଼ିଶା, ଯେଉଁଥିରେ ମହିଳାମାନେ ତାଙ୍କର ନ୍ୟାଯ୍ୟ ପାଇବେ, ଯେଉଁଥିପାଇଁ ସେ ନେତୃତ୍ୱ ନେଇଥିଲେ, ଏକ ତୃତୀୟାଂଶ ଭାରତବର୍ଷରେ ସଂରକ୍ଷଣ କରିଥିଲେ। ମହିଳାମାନଙ୍କଠୁ ଆରମ୍ଭ କରି ସଂଖ୍ୟାଲଘୁଙ୍କଠୁ ଆରମ୍ଭ କରି ଅବହେଳିତ ପଛୁଆ ଯେଉଁମାନେ କିଭଳି ସଶକ୍ତ ହେବେ ଏବଂ ଗରିବର ଜାତି ନାହିଁ କହୁଥିଲେ, ଆଜି ଦରିଦ୍ର ହ୍ରାସ କରିବାରେ ନବୀନ ବାବୁଙ୍କ ସରକାର ତାଙ୍କରି ଆଦର୍ଶରେ ତାକୁ ଆମର ଡେଭଲପମେଣ୍ଟ ଗୋଲ କହୁଛି ଯେ ଆମେ 30 ମସିହା ସୁଦ୍ଧା ଏକୁ ହାସଲ କରିବୁ, ଶୂନ ହେବ। କିନ୍ତୁ ସରକାର ଆଜି 36 ମସିହାର ସ୍ୱପ୍ନ ଦେଖିଲା ବେଳକୁ ସେଥିରେ ଲେଖିଛନ୍ତି ଯେ 5% ସେତେବେଳକୁ ଥିବ, 47ରେ ଆମେ 5% କମେଇବୁ। ଆମ ଭିଜନ, ଆମ ଯେଉଁ ବିକାଶର ଧାରାକୁ 9ରେ ଅଭିବୃଦ୍ଧି ଦିଆଯାଇଛି। ଇଆଡ଼େ କୁହାଯାଉଛି ଯେ ଆମେ 0.5 ଟ୍ରିଲିୟନର ଇକୋନୋମିକ୍ ଆମେ ଆଣିବୁ 36। ତେଣୁ ଏସବୁ ହେଉଛି ଓଡ଼ିଶାର ବିଜୁବାବୁଙ୍କ ସ୍ୱପ୍ନ, ତାକୁ ସଠିକ ମାର୍ଗରେ କହିଛନ୍ତି, ଧନ୍ୟବାଦ। କିନ୍ତୁ ତାକୁ ଉଚ୍ଚାରଣ ନୁହେଁ, ଆଚରଣରେ ବି କରନ୍ତୁ।
ଆଉ ଯଦି ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି କିଛି ଗୋଟେ କରିବେ, ଗୋଟେ ବଡ ଜିନିଷ ଦେଖନ୍ତୁ, ମାନନୀୟ ମାନେ ପ୍ରବାଦ ପୁରୁଷ ବିଜୁ ବାବୁ ହେଲେ ପଞ୍ଚାୟତି ରାଜର ପ୍ରବର୍ତ୍ତକ ଓ ସାରା ଭାରତ ବର୍ଷରେ ସିଏ ହିଁ ତାକୁ ନେଇଥିଲେ ମେନ୍ ଷ୍ଟ୍ରିମକୁ।
ନାଇଁ।
ଆପଣ ଭାବନ୍ତୁ, 5 ମାର୍ଚ୍ଚକୁ ଆପଣ ପଞ୍ଚାୟତି ରାଜ ଦିବସରୁ କାଟିଦେଲେ, ମୁଖ୍ୟମନ୍ତ୍ରୀଙ୍କର ଜାଣତାରେ କଟାଗଲା। ସେ ଆଗ ତାକୁ ଯୋଉଟା ରିଷ୍ଟୋର କରନ୍ତୁ ଏବଂ ଯୋଉ ଷ୍ଟାଚ୍ୟୁ ଗୁଡାକୁ ଭଙ୍ଗା ଯାଉଛି, ଯୋଉ ନିଆଁ ଲଗାଯାଉଛି, ଯୋଉ ବିଜୁ ବାବୁଙ୍କୁ କୁହାଯାଉଛି ଯେ ଦିଆଯିବ, ଅମୁକ କରିବ, ଅଧୁରା ସ୍ୱପ୍ନ ପୁରା କରାଯିବ, ଏଇଟା ଆଗ ଅଟକାନ୍ତୁ, ତାହେଲେ ତାଙ୍କର
ଅଧିକାର ପଞ୍ଚାୟତ ସମିତିର ଚେୟାରମ୍ୟାନ, ପୌରାଞ୍ଚଳ ଅଧ୍ୟକ୍ଷଙ୍କର, ତାକୁ କ୍ଷୁଣ୍ଣ କରାଯାଇଛି, ତାଙ୍କୁ ଅଫିସରଙ୍କ ଆଗରେ ତୋଳି ଦିଆଯାଇଛି। ଆଉ ଗୋଟେ କଥା ଯୋଉଟା ଶ୍ରୀ ମହାନ୍ତି କହିଲେ, ମୁଁ ଆଡ୍ କରିବାକୁ ଚାହୁଁଛି। ଅଶୋକ ବାବୁ ଜାଣିଛନ୍ତି ଯେ ଆମର ପ୍ରତିବର୍ଷ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀରୁ ଗୋଟେ ସପ୍ତାହ ଧରି ଏଣ୍ଟରପ୍ରେନର ଡେ ହୁଏ। କାହିଁକିନା ଓଡ଼ିଆ ଯେଉଁ ନୌବାଣିଜ୍ୟ, ଆମର ଯେଉଁ ସମୃଦ୍ଧି, ଓଡ଼ିଶାର ପୂର୍ବଜମାନଙ୍କର ଏଣ୍ଟରପ୍ରେନରସିପ୍ ଥିଲା, ବିଜୁବାବୁଙ୍କ ନାଁରେ 7 ଦିନ ପାଳନ ହେଉଥିଲା। ତାକୁ ଗଲା ବର୍ଷଠୁ ଉଠେଇ ଦିଆଯାଇଛି, ବନ୍ଦ କରିଦିଆଯାଇଛି, ଫାଇଲ କୋଲ୍ଡ ଷ୍ଟୋରେଜରେ ଅଛି। ଏଇଟା କି ସମ୍ମାନ ବିଜୁବାବୁଙ୍କର? ଓଡ଼ିଆର ଏଣ୍ଟରପ୍ରେନର ଯୁବକ ଯୁବତୀ ଆଜି ଆଇଟିର ଯୁଗରେ, ଆଇଓଟିର ଯୁଗରେ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଯୁଗରେ ଆମ ଯେଉଁ ଉଦ୍ୟମୀ ଓଡ଼ିଆ ଯୁବକ ଯୁବତୀ, ଆଜି ତାଙ୍କୁ ପ୍ରୋତ୍ସାହନ ଦେବାକୁ 7 ଦିନ ସେମିନାର, ଅନ୍ୟ କାର୍ଯ୍ୟକ୍ରମ ନିଆଯାଉଥିଲା, ଯୁବ ଉଦ୍ୟୋଗୀ ଯେଉଁ ସପ୍ତାହ କରାଯାଉଥିଲା, ତାକୁ ବି ସ୍କ୍ରାପ୍ କରିଦିଆଯାଉଛି।